ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ।
ମାଲକାନଗିରିରେ ପୋଲିସ ଡିଜି ବିକେ ଶର୍ମାଙ୍କ ମାଓ ସମୀକ୍ଷା। ଦିନକୁ ଦିନ ରାଜ୍ୟରେ ମାଓବାଦୀଙ୍କ ଉପଦ୍ରବ ବଢ଼ିବାରେ ଲାଗିଛି। ଏଭଳି ସ୍ଥିତିରେ ମାଲକାନଗିରିରେ ମାଓ ଶକ୍ତିକୁ ନିଷ୍କ୍ରିୟ କରିବାକୁ ଓ ମାଓ ମୁକାବିଲା ପ୍ରସ୍ତୁତି ନେଇ ମାଲକାନଗିରିରେ ପୋଲିସ ଡିଜିଙ୍କ ଅନୁମତି କ୍ରମେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଥିଲା। ଏହି ବୈଠକରେ ମାଓ ଦମନ ପାଇଁ ଆଲୋଚନା ଓ ସ୍ୱାଭିମାନ ଅଞ୍ଚଳରେ ଅଧିକ ବିଏସ୍ଏଫ୍ କ୍ୟାମ୍ପ କରାଯିବ ବୋଲି ପୋଲିସ ଡିଜି ବିକେ ଶର୍ମା କହିଛନ୍ତି। ଅନ୍ୟପଟେ ସମସ୍ତ ଆତ୍ମସମର୍ପଣ ନକ୍ସଲଙ୍କୁ ସରକାରଙ୍କ ନିୟମାନୁସାରେ ଥିବା କ୍ଷତିପୂରଣ ଯଥାଶୀଘ୍ର ଦିଆଯିବ ବୋଲି ଶ୍ରୀ ଶର୍ମା କହିଛନ୍ତି। ଏହି ବୈଠକରେ ପୋଲିସ ଡିଜି ଆଇଜି ବିକେ ଶର୍ମା, ଅତିରିକ୍ତ DG RP Koche, police intelligence IG R K Sharma, police operation IG Amitabh Thakur, Malkangiri SP, ଏସ୍ଡିପିଓଙ୍କ ସମେତ ଅନ୍ୟାନ୍ୟ ବିଶିଷ୍ଟ ଅଧିକାରୀମାନେ ଉପସ୍ଥିତ ଥିଲେ। ମାଲକାନଗିରିରୁ ଦେବଦତ୍ତ ବେହେରାଙ୍କ ରିପୋର୍ଟ, ଓଏନ୍ଏ ଖବର।